ଚାଲିଛି ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ। ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଆସିଲା ସାଂଗଠନିକ ପ୍ରସ୍ତାବ। ଦଳୀୟ ସମ୍ବିଧାନ 10ଟି ଧାରାରେ ହେବ ସଂଶୋଧନ। ସେପଟେ କର୍ତ୍ତବ୍ୟ ଠିକ୍ ଭାବରେ ତୁଲାଇବା ଉପରେ ଗୁରୁତ୍ୱ ଦେଲେ ପ୍ରଣବ। ନୟାଗଡ଼ ଯଦୁପୁର ପରୀ ମୃତ୍ୟୁ ମାମଲା ମୁଖ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ଏସ୍ଆଇଟି। ଖୁବ୍ ଶୀଘ୍ର ହୋଇପାରେ ପ୍ରଥମ ଗିରଫଦାରୀ। ସେପଟେ ପରୀ ପ୍ରସଙ୍ଗରେ ବିଜେପି ଆଭିମୁଖ୍ୟକୁ ସମାଲୋଚନା। ଆତ୍ମନିରୀକ୍ଷଣ ପାଇଁ ପରାମର୍ଶ ଦେଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଉନ୍ନାଓ ହାଥରସ ଘଟଣାରେ ବିଜେପିର ନିଷ୍କ୍ରିୟତା ନେଇ ଉଠାଇଲେ ପ୍ରଶ୍ନ। କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ମହାକାଳପଡ଼ା ଆଖଡ଼ାଶାଳୀରେ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ଅଞ୍ଚଳ ଅନୁଧ୍ୟାନ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା। ବୁଲିଲେ ପାରାଦୀପ ମହାନଦୀରେ ନିର୍ମାଣାଧୀନ ଇଫ୍କୋର ବର୍ଥ। ଗମ୍ଭୀର ହେଉଛି ବର୍ଷା ଅନୁଭବ ବିବାଦ। ଅନୁଭବ ଓ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ପୁରୀଘାଟ ଥାନାରେ ମାମଲା। ଲାଗିଲା ଧାରା 498 କ, 341 ଓ 506। ବର୍ଷାଙ୍କ ଏତଲା ଆଧାରରେ ରୁଜୁ ହୋଇଛି ମାମଲା। ସ୍କାଇକିଙ୍ଗ ଠକେଇର ଅସଲ କଥା କହୁଛନ୍ତି ନକଲି ଏମଡି। ରିମାଣ୍ଡର ଶେଷ ଦିନରେ ସ୍ପେଶାଲ ଟିମ୍ର ଘନ ଘନ ଜେରା। ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଠକେଇ ଯୋଜନା କରିଥିବା ସୂଚନା ମିଳିଛି ଅନେକ ତଥ୍ୟ। ନେପାଳରେ ଘନଉଛି ରାଜନୈତିକ ସଙ୍କଟ। ସଂସଦ ଭଙ୍ଗ ପାଇଁ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସୁପାରିଶ। ବିରୋଧୀଙ୍କ ସହ ନିଜ ଦଳରେ ମଧ୍ୟ ଓଲିଙ୍କ ବିରୋଧରେ ତେଜିଲା ସ୍ୱର। ସାମ୍ବିଧାନିକ ପରିଷଦ ଅଧିନିୟମକୁ ପ୍ରତ୍ୟାହାର କରିବାକୁ ଦାବି।